ମନମୋହନଙ୍କ ପାଇଁ ଲକ୍ଷ୍ମୀ ଛଡ଼ା ବସ୍, ନିଜ ବେପାର ପାଇଁ ରାଜକୋଷ କରୁଛନ୍ତି ଖାଲି। ମନମୋହନଙ୍କ ପ୍ଲାନରେ ନବୀନ ମୋହନ ଚିତପଟାଙ୍ଗ। ଲକ୍ଷ୍ମୀ ବସ୍କୁ ଲକ୍ଷ୍ମୀ ଛଡ଼ା କରିଦେଲେ ମନମୋହନ। ନିଜ ବ୍ୟବସାୟ ପାଇଁ ରାଜକୋଷ ଖାଲି କରିଦେଲେ ମନମୋହନ। ଲକ୍ଷ୍ମୀ ବସ୍ ସେବାରେ 480 କୋଟି ଟଙ୍କାରୁ ଅଧିକ କ୍ଷତି। ଆୟ 44 କୋଟି, କ୍ଷତି 480 କୋଟି। ମୋହନଙ୍କ ପାଇଁ ମୁଣ୍ଡବିନ୍ଧା ହେଲାଣି ଲକ୍ଷ୍ମୀ ବସ୍ ସେବା। ବନ୍ଦ କରିବେ ନା ଆଗକୁ ବଢ଼ିବେ, ତାକୁ ନେଇ ଏବେ ଚିନ୍ତାରେ ମୋହନ। ରାଜ୍ୟରେ ଲକ୍ଷ୍ମୀ ବସ୍ ସେବାରେ 480 କୋଟି ଟଙ୍କାର ଅଧିକ କ୍ଷତି ହୋଇଛି ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧାନସଭାରେ ସୂଚନା ଦେଇଛନ୍ତି। ଗାଁରୁ ବ୍ଲକ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଆସୁଥିଲା ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳରେ ହେଉଥିବା କ୍ଷତି ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଚାଲୁଥିବା ବସ୍ଗୁଡ଼ିକ ପୂରଣ କରିଥାନ୍ତା ବୋଲି ନବୀନ ଭାବିଥିଲେ। କିନ୍ତୁ ସରକାର ବଦଳିବା ପରେ ଏହି ବସ୍ଗୁଡ଼ିକ ବନ୍ଦ କରିବାରୁ ବଢ଼ିଲା ଅଧିକ କ୍ଷତି। ଘରୋଇ ବସ୍ ମାଲିକଙ୍କ ଚାପରେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟରେ ଯାଉଥିବା ଲକ୍ଷ୍ମୀ ବସ୍ଗୁଡ଼ିକୁ ସରକାର ବନ୍ଦ କରିଦେଇଥିଲେ। କିନ୍ତୁ ଏହା ପଛରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମାମଲାତି ଥିବା ନେଇ କୁହାଯାଉଛି। ସାମଲ ବାବୁ ତାଙ୍କ ସମ୍ପର୍କୀୟ ପୁରୁଣା ବସ୍ ବ୍ୟବସାୟୀ ଅଟନ୍ତି। ବସ୍ ମାଲିକ ସଂଘ ସହ ତାଙ୍କର ପୁରୁଣା ସମ୍ପର୍କ ଅଛି ବୋଲି କୁହାଯାଏ। ହେଲେ ନବୀନଙ୍କ ଲକ୍ଷ୍ମୀ ବସ୍ ସାମଲ ବାବୁଙ୍କ ସହ ତାଙ୍କ ସମ୍ପର୍କୀୟଙ୍କ ବଡ଼ ଘାଟା କରିଥିଲା। ତେଣୁ ନିଜର ସରକାର ଆସିବା ପରେ ସୁଯୋଗ ଦେଖି ନବୀନଙ୍କ ମୁଣ୍ଡରେ ନଡ଼ିଆ ବାଡ଼େଇଲେ, ନିଜର ଫାଇଦା ଉଠାଇଲେ ମନମୋହନ ବାବୁ। ଏମିତି ଏବେ ଖୁବ୍ ଚର୍ଚ୍ଚା ହେଉଛି। ସାଧାରଣରେ ଲୋକେ ଅନେକ କଥା ମନମୋହନ ବାବୁଙ୍କୁ କହୁଛନ୍ତି। କାଳେ ମନମୋହନଙ୍କ ଭିତିରିଆ ଲବିରେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଯାଉଥିବା ବସ୍ଗୁଡ଼ିକୁ ବନ୍ଦ ହୋଇଥିବା କଥା ଚର୍ଚ୍ଚା ହେଉଛି। ସାମଲ ବାବୁ ସିନା ଖୁସି ହେଲେ, କିନ୍ତୁ ଲକ୍ଷ୍ମୀ ବସ୍ କ୍ଷତି ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡ ଘୁରେଇଲାଣି। ତେବେ ଗାଡ଼ି ଆଗକୁ ବଢ଼ିବ ନା ଅଟକିବ, ତାହା ବି ସ୍ଥିର କରିପାରୁନାହାନ୍ତି ମୋହନ। ଏପଟେ ବସ୍ରୁ ଆୟ ତ ହେଲାନି, ସେପଟେ ରଙ୍ଗ ଆଉ ନାଁ ବଦଳାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ବିଜେପି। ଏବେ ବାସ୍ ବନ୍ଦ କଲେ ବଦନାମ ହେବେ, ଚଲେଇ ନେଲେ ପୁଣି କ୍ଷତି ସହିବେ। କରିବେ ତ କରିବେ କ'ଣ? ତେବେ ଦେଖାଯାଉ କ'ଣ ହେଉଛି ଲକ୍ଷ୍ମୀ ବସ୍ର ଭବିଷ୍ୟତ। ଆଉ ଶୁଣାଯାଉଥିବା ଚର୍ଚ୍ଚା ସତ ନା ମିଛ, ତାର ସ୍ପଷ୍ଟୀକରଣ ରଖୁଛନ୍ତି କି ନାହିଁ ସାମଲ ବାବୁ, ତାହା ଦେଖିବାକୁ ବାକି ରହିଲା।